ଯୁବତୀଙ୍କ ମୃତଦେହ ଉଦ୍ଧାର। ବ୍ରହ୍ମପୁର ସଦର ଥାନା ଅନ୍ତର୍ଗତ ମହୁଡ଼ା ଫାର୍ମାସୀ କଲେଜ ନିକଟରୁ ମୃତଦେହ ମିଳିଛି। ଯୁବତୀଙ୍କୁ ହତ୍ୟା ପରେ ଟାୟାର ଜାଳି ପୋଡ଼ି ଦିଆଯାଇଥିବା ସନ୍ଦେହ କରାଯାଉଛି। ସଦର ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ସୁରଜିତ ରହିଛନ୍ତି। ସୁରଜିତ, କ'ଣ ରହିଛି ତଥ୍ୟ ଅଧିକ ଆପଣଙ୍କ ପାଖରେ ନେଇ?
ହଁ ପ୍ରିୟଙ୍କା, ଦେଖନ୍ତୁ, ସଦର ଏସଡିପିଓ ଅଞ୍ଚଳ ଅନ୍ତର୍ଗତ ଗୋଳନ୍ଥରା ଥାନା ଅନ୍ତର୍ଗତ ରହିଛି ମହୁଡ଼ା ଫାର୍ମାସୀ କଲେଜ ନିକଟରେ ଜଣେ ଯୁବତୀକୁ ହତ୍ୟା କରିଥିବା ବୋଲି ଅଭିଯୋଗ ହୋଇଛି। ଦୁର୍ବୃତ୍ତମାନେ ଯେଉଁମାନେ ଯୁବତୀଙ୍କୁ ପ୍ରଥମେ ହତ୍ୟା କରିଥିଲେ ଏବଂ ତାପରେ ଟାୟାରରେ ନିଆଁ ଜାଳି ପୋଡ଼ି ଦେଇଥିବା ଯାହାକି ଅଭିଯୋଗ ହେଉଛି। ଏବଂ ଏ ଘଟଣାରେ ଗୋଳନ୍ଥରା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଯୋଉଠି ପୋଡ଼ା ଅଂଶ ଅଛି ସେ ପୋଡ଼ା ଅଂଶକୁ ଜବତ କରିଛି ଏବଂ ଘଟଣାର ଅଧିକ ତଦନ୍ତ କରିଛି ଯେ କେଉଁ ପରିସ୍ଥିତିରେ କେଉଁମାନେ ଏ ଯୁବତୀଙ୍କୁ ହତ୍ୟା କରିଛନ୍ତି ନା ଆଉ ଅନ୍ୟ କଣ କାରଣ ରହିଛି, ଆଉ କୋଉମାନେ ଦୁଇ ଜଣ ରହିଛନ୍ତି ନା ଦୁଇ ଜଣରୁ ଉର୍ଦ୍ଧ୍ୱ ରହିଛନ୍ତି, କାରଣ କଣ ରହିଛି, ଏ ତମାମ ବିଷୟରେ ବର୍ତ୍ତମାନ ପୋଲିସ ତଦନ୍ତ କରୁଛି। ତେବେ ମୃତକ ଯୁବତୀଙ୍କର ପରିଚୟ ବର୍ତ୍ତମାନ ସୁଦ୍ଧା ପୋଲିସ କହିନାହିଁ, ଯେହେତୁ ଘଟଣାର ତଦନ୍ତ କରୁଛି, ତଦନ୍ତରେ ବ୍ୟାଘାତ ଘଟିବ, ତେଣୁକରି କୌଣସି ସୂଚନା ଦେଉନାହାନ୍ତି। ପରବର୍ତ୍ତୀ ସମୟରେ ସମସ୍ତ ତଥ୍ୟ ଯୋଗାଇବେ ବୋଲି ଆଶା କରାଯାଉଛି ପ୍ରିୟଙ୍କା।
କିନ୍ତୁ ପୋଲିସ ବର୍ତ୍ତମାନ କ'ଣ କହୁଛି? କାରଣ ଏ ଯୁବତୀଙ୍କର ତ ପରିଚୟ ମଧ୍ୟ ମିଳିପାରି ନାହିଁ, ତା ସହିତ ଦୁର୍ବୃତ୍ତମାନେ କିଏ, କାହିଁକି, କ'ଣ କାରଣ ରହିଥିଲା ଏପରି ଭାବେ ହତ୍ୟା କରିଛନ୍ତି, ଏ ନେଇ କିଛି ଜଣାପଡୁଛି କି?
ସଦର ଏସଡିପିଓ ସହିତ ଆମେ ଯୋଗାଯୋଗ କରିଥିଲୁ, କିନ୍ତୁ କୌଣସି ସେ ପ୍ରତିକ୍ରିୟା ଦେଇନାହାନ୍ତି। ଯେହେତୁ ବର୍ତ୍ତମାନ ତଦନ୍ତ ଚାଲିଛି, ତଦନ୍ତରେ ବ୍ୟାହତ ଘଟିବ ବୋଲିକି କୌଣସି ପ୍ରତିକ୍ରିୟା ଦେଉନାହାନ୍ତି ଏବଂ ଯେଉଁମାନେ ଏ ଘଟଣାରେ ସମ୍ପୃକ୍ତ ଅଛନ୍ତି ସେମାନଙ୍କ ବିରୋଧରେ ଦୃଢ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ପୁଲିସ ଆମକୁ ସୂଚନା ଦେଇଛନ୍ତି ପ୍ରିୟଙ୍କା।
ବହୁତ ବହୁତ ଧନ୍ୟବାଦ ସୁରଜିତ, ଆପଣଙ୍କର ସମସ୍ତ ସୂଚନା ପାଇଁ। ଥିଲେ ସୁରଜିତ, ଯିଏ ଆମକୁ ଅଧିକ ସୂଚନା ଦେଉଥିଲେ।